ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଶ୍ୱସ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ଅତି ପରିଚିତ ଆଉ ଏକ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିରକୁ। ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଆୟୋଜନକୁ ପ୍ରସ୍ତୁତ କରିବା ଲାଗି ଜୋରସୋରରେ ପ୍ରସ୍ତୁତି ଆଗେଇ ଚାଲିଛି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଯିବା, ମାଆଙ୍କର ଏହି ପ୍ରାକ୍ ପ୍ରସ୍ତୁତି ପ୍ରଣାଳୀ କୋଭଳିଆ ଚାଲିଛି ତାହା ଦେଖି ଆସିବା।
2023 ଗୁରୁବାର ପୂର୍ବାହ୍ନ 8 ଘଣ୍ଟା 30 ମିନିଟ ସମୟ କର୍ମ ଆରମ୍ଭ।
ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁର ନିକଟରେ ଅବସ୍ଥିତ କରପଡ଼ା ପଞ୍ଚାୟତର ନୀଳାଦ୍ରିପୁର ଶିଖରରେ ବିଜେ କରୁଣାମୟୀ ଜଗତଜନନୀ ମା ରାମଚଣ୍ଡୀଙ୍କ ପୀଠରେ ଆଗାମୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ବୁଧବାର 8/2/2023 ଠାରୁ ଫାଲ୍ଗୁନ କୃଷ୍ଣ ଷଷ୍ଠୀ ରବିବାର ତାରିଖ 12/2/2023 ପର୍ଯ୍ୟନ୍ତ ମାଆଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଓ ସପ୍ତ ମହାଯଜ୍ଞ ଯଥା ଘୃତଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ନାମଯଜ୍ଞ ଭକ୍ତଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହେବାକୁ ଯାଉଛି।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। आगच्छेह महादेवी सर्वसम्पत्प्रदायिनी। यावद्व्रतं समापेत तावत् त्वं सन्निधो भव।
ମାଆଙ୍କର ଯଜ୍ଞରେ ବ୍ୟବହୃତ ହେବାକୁ ଥିବା ବିଭିନ୍ନ ପ୍ରକାର ଯେଉଁ ଉପକରଣ ରହିଛି ତାହାକୁ ସମ୍ପୂର୍ଣ୍ଣ ଭାବେ ରଙ୍ଗ ଦିଆ ପାଇଁ ପ୍ରସ୍ତୁତି ଚାଲିଛି। ଆହୁରି ବର୍ତ୍ତମାନ ତ କିଛି ଜିନିଷ ରହିଛି ଯାହା ଯଜ୍ଞ ମଣ୍ଡପରେ ବ୍ୟବହୃତ ହେବାକୁ ଥିବା ଚକ୍ର, ସେପଟେ ଶଙ୍ଖ ଦେଖିବାକୁ ମଧ୍ୟ ମିଳୁଛି। ହଁ ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ ଏହି ଯେଉଁ ଦେଖିପାରୁଥିବେ ସେଇ ଗୋଲ୍ଡେନ୍ ରଙ୍ଗ ପ୍ରକାରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ କରାଯିବ। ବନ୍ଧୁ, ସନ୍ଧ୍ୟା ହେବା ସହିତ ସେପଟେ ଇଲେକ୍ଟ୍ରିକ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କାହିଁକିନା ସନ୍ଧ୍ୟାରେ ଯଦି ଆମେ କାମ କରିବା ତାହେଲେ ଭଲସେ ଆମକୁ କୌଣସି ଯେଉଁ ଜିନିଷ ଦେଖାଯିବ, ସେଥିପାଇଁ ଭରପୁର ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ପ୍ରସ୍ତୁତି ପ୍ରଣାଳୀ ବହୁତ ଜୋରସୋରରେ ଚାଲିଛି। ବର୍ତ୍ତମାନ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ମାଆଙ୍କର ଏହି କଳସ ଯାତ୍ରା କିଭଳି ଭାବେ ଅନୁଷ୍ଠିତ ହେବ ତା'ର ସମ୍ପୂର୍ଣ୍ଣ ଚିତ୍ର ସହ ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
2023 ଗୁରୁବାର ପୂର୍ବାହ୍ନ 8 ଘଣ୍ଟା 30 ମିନିଟ ସମୟ କର୍ମ ଆରମ୍ଭ। ଅପରାହ୍ନ 3 ଘଣ୍ଟା ସମୟ ଦେବତା ଓ ପ୍ରସାଦ ପୁରୁଷଙ୍କ ହରିଦ୍ରାଧିବାସ, ପୁଷ୍ପାଧିବାସ, ଗନ୍ଧାଧିବାସ, ତୀର୍ଥାଧିବାସ।
ବସ୍ତ୍ରାଧିବାସ, ଔଷଧାଧିବାସ, ଜଳାଧିବାସ ଏବଂ ଶଯ୍ୟାଧିବାସ